ଆଜି ଏସ୍ଆଇଆର୍ ବିଷୟରେ ଲୋକମାନଙ୍କୁ ସଚେତନ କରିବାର ଉଦ୍ଦେଶ୍ୟରେ ଗୋଟେ ସଚେତନତା ରାଲି ଜିଲ୍ଲା ପ୍ରଶାସନ ଏବଂ ଡିଷ୍ଟ୍ରିକ୍ଟ ଇଲେକ୍ସନ ଅଫିସ ତରଫରୁ ଆୟୋଜନ କରାଯାଇଛି। ଆସନ୍ତାକାଲି ତଥା 30 ମେ ତାରିଖରୁ ଆରମ୍ଭ କରି 28 ଜୁନ ତାରିଖ ପର୍ଯ୍ୟନ୍ତ ସମସ୍ତ ବିଏଲ୍ଓ ମାନେ ତାଙ୍କର ଯେତିକି ଭୋଟର ତାଲିକାରେ ଥିବା ଭୋଟରମାନଙ୍କ ପାଖକୁ ପହଞ୍ଚିବେ ଏବଂ ଏନୁମରେସନ ଫର୍ମ ଗୁଡ଼ାକ ବାଣ୍ଟିବେ। ଆମ ମୁଖ୍ୟ ଉଦ୍ଦେଶ୍ୟ ହେଉଛି 2002ର ଯେଉଁ ଇଏ ଥିଲା ଭୋଟର, ୟା ପୂର୍ବରୁ ଯେଉଁ ସ୍ପେଶାଲ ସମରି ରିଭିଜନ, ତା ପୂର୍ବରୁ ଯେଉଁ ଏସ୍ଆଇଆର୍ ହେଇଛି, ସେ ଏସ୍ଆଇଆର୍ ରୋଲ୍ ସହିତ ବର୍ତ୍ତମାନର ଯେଉଁ ଭୋଟର ତାଲିକାକୁ କମ୍ପେୟାର କରାଯିବ ଏବଂ ବର୍ତ୍ତମାନ ଯେଉଁମାନେ ଭୋଟର ତାଲିକାରେ ଅଛନ୍ତି, ସମସ୍ତଙ୍କୁ 2002ର ଯେଉଁ ତାଲିକା ଅଛି ତା ସହିତ ରିଲେସନସିପ୍ ଦେଖାଇବାର ଅଛି। ଏବଂ ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯିଏ ବି ଅଯୋଗ୍ୟ ଭୋଟର ଯେମିତି ଆମ ଭୋଟର ତାଲିକାରେ ନ ରହିବେ ଏବଂ ଯୋଗ୍ୟ ଭୋଟର ଆମ ଭୋଟର ତାଲିକାରୁ ବାଦ ନ ପଡ଼ିବେ। ଏ ଉଦ୍ଦେଶ୍ୟକୁ ନେଇକି ଏସ୍ଆଇଆର୍ ଆରମ୍ଭ ହେବାକୁ ଯାଉଛି।